ଟାଇମ୍ ଦଉନ, ଖାଲି ତ ଭିଡ଼ିଓ ବନଉଛ। ଆଉ ତ ଦେଖ, ଡରେଇବା ପାଇଁ ଗୋଟେ ଜଣ ଚେଷ୍ଟା କରିବା। ଆମେ ଡରିଲେ ତ ସେ ଡରେଇବ ନା।
Audio Jungle.
ସମସ୍ତଙ୍କୁ ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ବ୍ଲଗ୍ କିଛି ବି ଦେଇପାରୁନି ଏବେ, କାହିଁକିନା ମୋ ଦେହ ଜମାରୁ ମାନେ ଜମାରୁ ବି ଭଲ ନାହିଁ। ଯେଉଁ କହିଥିଲି ଭୋଜି ଖାଇ ଯାଇଥିଲି, ସେବୁଠୁ ଖରା ପଶିଯାଇଛି ମୋ ମୁଣ୍ଡରେ, ତ ସେବେଠୁ ମୋ ଦେହ ଭଲ ନାହିଁ। ଆହୁରି ଏବେ ଯାଇ ଭଲସେ ପୁରା ଠିକ୍ ହେଇନି ମୁଁ। ତ ଭାବିଲି ଆଜି ଟିକେ ଭ୍ଲଗ୍ କରିଦେବା। ଦେଖନ୍ତୁ, ୟସ୍ ଆମର ଏଠି ବହି ଧରିକି ବସିଛି ଆଜି। ତ ମୋତେ କହିଲେ, ମାମା ଫୋନ୍ ଦେଖିବି। ତ ମୁଁ କହିଲି, ନା, ମୁଁ ଫୋନ୍ ଦେଖିବିନି, ତୁ ଦେଖିବୁନି। ତ ସେଇଟା ସେ ମନେ ରଖିକି ମୋତେ କହୁଛି ନା, ମୁଁ ହେଲେ ଫୋନ୍ ଦେଖିବିନି, ତମେ ହେଲେ ଦେଖନ। ସୋ ମୁଁ ତାକୁ କହିଲି, ମୁଁ ହେଲେ ବହି ପଢ଼ିବି, ତୁ ହେଲେ ବହି ପଢ଼େ ବସିକିରି। ତ ଦେଖ, ମୁଁ ଗୋଟେ ବହି ଧରିକି ବସିଛି, ତାକୁ ଗୋଟେ ବହି ଧରିକି ବସିଛି। କିଏ ପଢ଼ିବ? ଜଲ୍ଦି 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 ବାହାର କଲ, କ'ଣ କ'ଣ ଅଛି ପଢ଼ିବା। ଚକାଉନି ପକେଇ ବସ, ଫାଷ୍ଟରେ ବସ। ଏଠୁ ଷ୍ଟାର୍ଟିଂ କର। A for, B for, B for କ'ଣ? ଏଇଟା କ'ଣ? ଦେଖେ, ତଳକୁ ଦେଖେ। ହଁ, ଏଇଟା କ'ଣ ମୁଁ କହିବିନି। ହଉ, ତୁ କହ। ହଁ, ହେଲା। ବି ଫର୍ ବଲ୍। ହଁ, ଏଇଟା କ'ଣ? ସି ଫର୍, ସି ଫର୍ ବସିକି ନା। ଆଉ ତ ଆର ଏମିତି ମସ୍ତି ଚାଲିଥିବ। ତ ମାନେ ସବୁ ମୋ କଥାଟା ମୁଁ କହୁଛି, ଏମିତିକି ସବୁ ଗୃହିଣୀ ବି ଶୁଣିବାକୁ ପଡ଼ିଥାଏ ଯେ ମୁଁ ବୋଲି ଖାଲି ଭିଡ଼ିଓ ବନଉଛି ବୋଲି ଶୁଣୁନି, ଯିଏ ଯାହାର ଯେଉଁଟା ମାନେ ଏକ୍ସଟ୍ରା କରୁଛନ୍ତି, ରୋଷେଇ ବାଦେ, କାମ ବାଦେ, ଖାଲି ଏଇଟା କର, ଖାଲି ସେଇଟା କର, ପିଲାଟାକୁ ଟିକେ ଦେଖୁନ। ମୋ ପତିଦେବଙ୍କଠୁ ବି ମୁଁ ଶୁଣୁଛି ସେ ଜିନିଷଟା, ପିଲାକୁ ଦେଖୁନ, ପିଲା ପଛରେ ଟାଇମ୍ ଦଉନ, ଖାଲି ତ ଭିଡ଼ିଓ ବନଉଛ। ଆଉ ତ ଦେଖ, ମୁଁ କ'ଣ କରୁଛି ଟିକେ ଦେଖ। ମର୍ଣ୍ଣିଂରୁ ଯେତେବେଳୁ ବି ଉଠୁଛି, ଅବଶ୍ୟ ଟିକେ ଲେଟ୍ରେ ଉଠୁଛି, ମୁଁ କହୁଛି କ୍ୟାମେରା ସାମ୍ନାରେ, କାହିଁକି ନା ପୁଅ ଅଧରାତି ଯାଏଁ ଶୋଉନି। ତ ଛାଡ଼ନ୍ତୁ, ସେଇଟା ସବୁ ଘରର ଷ୍ଟୋରି, କହିଲେ କ'ଣ ହେବ, କିଏ ବୁଝିପାରିବେନି ସେ ଜିନିଷଟା। ଯିଏ ଫେସ୍ କରୁଛି, ଯିଏ ମାନେ ଅଙ୍ଗେ ନିଭଉଛି ସେ ଜିନିଷଟା, ସିଏ ହିଁ ବୁଝିପାରିବ। ତ ଉଠିକି ରୋଷେଇ, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କଲି। ଆଉ ଘର କେମିତି ଥିଲା ଯଦି ଆପଣମାନେ ଦେଖିଥାନ୍ତେ ନା, ପୁରା ପାଗଳ ହେଇଯାଇଥାନ୍ତେ। ଛାଡ଼ନ୍ତୁ, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କଲି, ରୋଷେଇ, ସେଠି ଭାତ ବସିଛି, ତାକୁ ଭାତ ଡାଲି ତାର ଖୁଏଇଲି। ଆଉ ଆମ ପାଇଁ ଭାତ ଟିକେ ବସେଇଛି, ଆଉ କଲରା ଟିକେ ସିଝେଇଛି, ତ ପିଠଉ ଭଜା କରିବି ବୋଲି। ଏଇ ତୁ ବସିବେ କି? ଏ ଫର୍ ଏପଲ୍ ଦେଖେ ଦେଖେ, ମୁଁ ଆସୁଛି। ତ ତାକୁ କହିଲି ବହି ଧରିକି ବସିବ ବୋଲି। ଦେଖ, ଏଠି ଆସିଛି ଆମର କଲରା ସିଝା ହେଇଗଲାଣି, ଭାତ ବି ହେଇଗଲାଣି ପ୍ରାୟ। ଅଳ୍ପ ଟିକେ ଭାତ ଖିଆ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପୁରା କମିଯାଇଛି, କାହିଁକି ଜାଣି ସେ ଭୋଜି ପରଠୁ ଆଉ ଖାଇବା ପାଇଁ ଇଚ୍ଛା ହଉନି। ତ ଯାହା ଭୋଜି ସେ ଦେଖିଲେ ଖରାପ ଭାବିବେ, ସେମିତି ତମ ଖରାପ ଅର୍ଥରେ ମୁଁ କିଛି କହୁନି। ଖରାଟା ଆମ ଦେହରେ ଗଲାଣି ବହୁତ ପୁରା ଦୁଇ ଜଣଙ୍କର, ଆଉ କ'ଣ କରିବା। ଦେଖନ୍ତୁ, ଏତିକି ଡ୍ରେସ୍ ଆଇରନ୍ କରିକି ଆଉ ଗଦା ହେଇଛି, ପୁଅ ଶୋଇଲେ ଆଇରନ୍ କରିବି। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ପିଙ୍କୁ ରୁମ୍, ଏଇଟା ଝିଅ ରୁମ୍, ଏଇଟା ଡ୍ରଇଂ ରୁମ୍। ଏଇଟା ଚେୟାରଟା ଆହୁରି ଉଲଟେଇ ଦେଇକି ପଳେଇଛି। ଆଉ ବାକି ରହିଲା ତ ଏଇଟା ଆମ କିଚେନ୍। ତ ସବୁ କାମ ଏମିତି ଚାଲିଛି। ଆଉ ଏଇଟା ହେଲା ଆମ ବେଡ଼ରୁମ୍। ଏଇଟା ଟିକେ ପକେଇଛି ଏପଟ ସେପଟ କରି, ଡ୍ରେସ୍ ପତ୍ର ଗୋଟେ ଗୋଟେ କ'ଣ ପଡ଼ିଛି। ଆଉ ସେ ବହି ଧରିକି ତାର ବସିଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟା ଏଇଠୁ ଆରମ୍ଭ କରିବା। ଆଉ ଗୋଟେ ବହୁତ ବଢ଼ିଆ ଟପିକ୍ଟା ଆଜି ସେୟାର କରିବି, ମାନେ ସମସ୍ତେ ସତର୍କ ରହିବେ ସେ ଜିନିଷଟା ପାଇଁ, ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ମୋ ରୋଷେଇବାସ ଟିକେ ସରିଯାଉ, ମୁଁ ଆକୁ ପାଠ ପଢ଼ା ଟିକେ ସରିଯାଉ, ନେକ୍ସଟ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏମିତି କାହା ସାଙ୍ଗରେ ହେଇଛି କି କମେଣ୍ଟ କରିକି କହିବେ। ଯଦି ହେଇନି, ହେବାକୁ ଯିବ, ଯଦି ମାନେ ହେବାକୁ ଯାଉଛି, ଏମିତି ବହୁତ ଲୋକଙ୍କ ସାଙ୍ଗରେ ହେଉଛି, ତ ସେ ଜିନିଷଟା ମୁଁ ନିହାତି ଭାବରେ ସେୟାର କରିବି। ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ, ଜାଣିପାରିବେ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ତ ଏବେ ଆସି ଟାଇମ୍ ହେଲାଣି 2ଟା 3ଟା ପାଖାପାଖି ହେଲାଣି। ଆମର ଖିଆପିଆ ଶେଷ, ତାଙ୍କେ ଖାଇକି ଅଫିସ୍ ପଳେଇଲେ। ମୋ ପୁଅ ଶୁଆଇଦେଲି, ଆସିଲି ଏତିକି ଆଇରନ୍ କରିବା ପାଇଁ, ଦେଖେଇଥିଲି ୟା ପୂର୍ବରୁ। ତ ମୁଁ ଭାବିଲି ଯେଉଁ ଟପିକ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି କହୁଥିଲି, ସେଇଟା ସେୟାର କରିଦେବି। ତ କଥା ହେଇଛି କ'ଣ ନା, ମୋ ମିଷ୍ଟରଙ୍କ ଜଣେ ଫ୍ରେଣ୍ଡ, ତ ଛାଡ଼ନ୍ତୁ ସେ ଯାହା ହଉ, ତ ମାନେ ଏମିତି ଅନନୋନ୍ ନମ୍ବରରୁ କଲ୍ ଆସୁଛି। ସୋ ସେ କଲ୍ କଲେ, ଇଏ ଉଠେଇଲେ, ହଁ ହ୍ୟାଲୋ, କିଏ କହୁଛନ୍ତି? ତ ଫୋନ୍ କରିକି ସେ କହୁଛନ୍ତି ନା, ମୁଁ ତାରିଣୀ ମନ୍ଦିରରୁ କହୁଛି, ବୁଝିଲେ, ଆଉ ମାନେ କାଲି ରାତିରେ ମା ତାରିଣୀ ଆପଣ ତମ ନମ୍ବରଟା ମୋତେ ସ୍ୱପ୍ନାଦେଶ ହେଲା, ଆଉ ତମ ଘରେ 2 ଦିନ ଭିତରେ କ'ଣ ଗୋଟେ ଖରାପ ହେବ, ଆଉ ମାନେ ଏମିତି ଟାଇପ୍ର ସିଚୁଏସନ୍ ସେମାନେ କ୍ରିଏଟ୍ କରିଦେଉଛନ୍ତି। ତ ଯିଏ ବି ମାନେ ନର୍ମାଲ୍ ଥିଙ୍ଗ କହିବାକୁ ଗଲେ ଲେଡ଼ିଜ୍ କଲେ ତ ଟିକେ ମନରେ ଡର ଆମର ରହୁଛି ୟା ଫ୍ୟାମିଲି ପ୍ରତି। ତ ମାନେ ଯିଏ ଭାବିବ କ'ଣ ହେଇଗଲା, ମୋ ନମ୍ବରଟା କାହିଁକି ବାହାରିଲା। ତ ଏମିତି ଏତିକି ଗୋଟେ ସେତେବେଳେ କମନ୍ ସେନ୍ସ ଟିକେ ୟୁଜ୍ କରିବା ଆମେ, ଯେ ନମ୍ବରଟା ତା ପାଖକୁ ଗଲା କେମିତି? ଠାକୁର କେବେ ହେଲେ କାହାକୁ ନମ୍ବରଟା ଏମିତି ସ୍ୱପ୍ନରେ, ଏଇଟା ଗୋଟେ ମାନେ ଭାବିବାଟା ଭୁଲ ଆମର। ତ ଯିଏ ବି ହାଇପର ହେଇଯିବ କଥା ହେଲା ପରେ, ତ ସେ ସେଇଟା କହିଲା କ'ଣ ନା, ତମ ନମ୍ବରଟା ସ୍ୱପ୍ନାଦେଶ ହେଲା ମୋତେ, ଆଉ ତମ ଘରେ 2 ଦିନ ଭିତରେ ଏମିତି ଖରାପ ହେଇଯିବ, ତମର ଗୋଟେ ନଡ଼ିଆ ଗଛଟେ ଅଛି ନା, ଏମିତିଟେ ଅଛି ନା, ସେମିତିଟେ। ଆରେ ଘର ହେଇଛି ତ ଥିବ, ତମ ଘର ଭିତରେ କିଛି ପ୍ରୋବ୍ଲେମ୍ ହେଇଛି ନା? ସो ଇଏ କହିଲେ ନା, ସେମିତି କିଛି ନାହିଁ, ହେଇନି। ନା ନାଇଁ, ହବ 2 ଦିନ ଭିତରେ ଏମିତି ହେଇଯିବ, ସେମିତି ହେଇଯିବ, ତମ ବାରିପଟେ ଏମିତି ଅଛି ତମ ଘର। ଆରେ ଡରେଇବା ପାଇଁ ଗୋଟେ ଜଣ ଚେଷ୍ଟା କରିବା, ଆମେ ଡରିଲେ ତ ସେ ଡରେଇବ ନା। ତ ସେ ଜିନିଷଟା ସମସ୍ତେ ଟିକେ ଧ୍ୟାନ ରଖନ୍ତୁ। ଏମିତି ଯଦି ଅନନୋନ୍ ପର୍ସନ୍ କିଏ ଫୋନ୍ କରୁଛନ୍ତି, ସୋ ଫୋନ୍ ନମ୍ବର କାଟି ଦିଅନ୍ତୁ, ବ୍ଲକ୍ କରିଦିଅନ୍ତୁ। ତ ସିଏ ତାଙ୍କ ହଜବେଣ୍ଡକୁ ଫୋନ୍ ଦେଲେ, ସେ ତାଙ୍କ ହଜବେଣ୍ଡ କାଟିଦେଲେ, କହିଲେ ତମ ଭଳିଆ ପାଗଳ ଲୋକମାନଙ୍କ ପାଇଁକା ଏମିତି ସବୁ ହେଉଛି, ଆଉ ତମ ଲେଡ଼ିସ୍ ମାନେ ସବୁ ବେଶୀ ଟିକେ ହାଇପର ହେଇଯାଉଛନ୍ତି ନା, ତ ସେଥିପାଇଁ ସେମାନେ ସେ ମଜବୁରୀର ଫାଇଦା ଉଠାଉଛନ୍ତି। ତ କେୟାରଫୁଲ୍ ରୁହନ୍ତୁ ଏ ଜିନିଷଟା ପାଇଁ। ଏମିତି ଫୋନ୍ ଆସିଛି, ଆଉ ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା, ସେ କଥା ହେଇଥାନ୍ତେ, ତ ଆହୁରି ସେ କହିଥାନ୍ତେ କ'ଣ ନା, ଏଇଟା ହେଉଛି ଫୋନ୍ ପେ ନମ୍ବର, ମା ତାରିଣୀଙ୍କ ନାଁରେ ଏତିକି ଟଙ୍କା ଦାନ କରିଦିଅନ୍ତୁ, ଏତିକି ଟଙ୍କା ଇଏ କରିଦିଅନ୍ତୁ, ଏତିକି ଟଙ୍କା ସିଏ କରିଦିଅନ୍ତୁ, ଆପଣଙ୍କର ଭଲ ହେବ। ମାନେ ଏମିତି ବି ଫ୍ରଡ଼୍ ବାହାରିଲେଣି ଦୁନିଆରେ। ତ ଦୟାକରି ଏ ଜିନିଷ ଯାକଠୁ ଟିକେ ସତର୍କ ରୁହନ୍ତୁ। ଆଉ ଯେହେତୁ ଆମେ ସ୍ତ୍ରୀ ଲୋକ, ତ ଆମର ତ ମନକୁ ମାନେ କମଜୋର ଫାଷ୍ଟରେ, ହଁ କ'ଣ ହେଇଯିବ ଯଦି ମା, ଆମେ ଯଦି 500 ଟଙ୍କା ଦେଇଦେବା ଭଲ ହେଇଯିବ। 500 ଟଙ୍କା ସେ ଥରେ ନେଇଗଲା, ତମର ଯାହା ବି ଡାଟା ସେ ନେଇଗଲା, ତ ଫୋନ୍ରୁ ସବୁ ଆଣିକି ଧରିକି ପଳେଇବ, ଯାହା ବାଲାନ୍ସ ଥିବ ସବୁ ନେଇଯିବ। ତ ଏମିତି ଲୋକ ବି ବାହାରିଲେଣି, ଏମିତି ଫ୍ରଡ଼୍ ବି ହେଉଛି ଆଜିକାଲି। ତ ଏଥିରୁ ଟିକେ ସତର୍କ ରୁହନ୍ତୁ। ଆଉ ମାନେ ବିଶେଷ ଭାବରେ ଏଇ ଜିନିଷଟା ସେୟାର କରିବାର ଥିଲା ଆପଣମାନଙ୍କୁ। ତ ମୁଁ ଚାହୁଁଛି ମୋ ଥ୍ରୁରେ ବି କିଛି ଜଣ ଜାଣନ୍ତୁ, ଯେତିକି ବି ଜଣ ଜାଣନ୍ତୁ, କାହାର ବି ଟିକେ ହେଲ୍ପ ହେବ। କାହିଁକିନା ଏମିତି ଫୋନ୍ ଗୁଡ଼ାଏ ଫୋନ୍ ଆସୁଛି ଆଉ ଏମିତି ସବୁ। ଆଉ ମୁଁ ତାଙ୍କୁ କାହିଁ କହିବି, ମୁଁ ବି ମଝିରେ ଭୁଲ କରିଥିଲି ଗୋଟେ, କିଛି ଗୋଟେ ଇଏ କିଏ ଗୋଟେ OTP ମାଗିଥିଲେ, ମୁଁ ଦେଇଥିଲି। ତ ମାନେ ଏତେ ସେମାନେ ତମ ମାଇଣ୍ଡଟାକୁ ପୁରା ହେକ୍ ଟାଇପ୍ କରିଦେଉଛନ୍ତି ନା, ତମେ ଯାହା ବି ପଚାରିଲେ କହିଦେବ। ତ ସେଥିପାଇଁ ଅନନୋନ୍ ପର୍ସନ୍ ଆସିଲା ମିନ୍ସ ଆପଣ ଯଦି ଜାଣିଲେ ଅଚିହ୍ନା ଲୋକ, କଥା ହିଁ ହୁଅନ୍ତୁନି, ସଡ଼ନ୍ ଫୋନ୍ କାଟି ବ୍ଲକ୍ କରିଦିଅନ୍ତୁ। ଏଇଟା ହେଉଛି ବେଷ୍ଟ କଥା। ମୁଁ ବି ଭୁଲ କରିଛି, ତାକୁ କାହିଁକି କହିବା। ଲେଡ଼ିସ୍ ମାନେ ଟିକେ ମୁଣ୍ଡଟା ଖଟାନ୍ତୁ। ମୁଁ ବି ସେପଟୁ ପୁରା ତତ୍ପର ହେଇଯାଇଛି, ଅନନୋନ୍ ପର୍ସନ୍ ଆସିଲେ ମୁଁ ଫାଷ୍ଟରେ ବ୍ଲକ୍ କରେ। ସେଥିପାଇଁ ଆପଣମାନଙ୍କୁ କହିଦେଲି। ଏମିତି କାହା ସାଙ୍ଗରେ ହେଇଛି ନା ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଏମିତି ଆଗକୁ କଲ୍ ଆସୁଛି, କାଟିଦିଅନ୍ତୁ, ସ୍କିପ୍ କରନ୍ତୁ, ତାକୁ ଛାଡ଼ନ୍ତୁ। ଆଉ କିଏ କହିଦେବ ଆପଣଙ୍କର ଖରାପ ହେଇଯିବ, ଆପଣଙ୍କ ନମ୍ବର ସ୍ୱପ୍ନରେ ଆସିଲା। ଭଗବାନ କ'ଣ ଏଠି ପ୍ରିଣ୍ଟ କମ୍ପ୍ୟୁଟର ଧରିକି ବସିଛନ୍ତି, କାହା ନମ୍ବର କାହାକୁ ସ୍ୱପ୍ନ ଦେଉଛନ୍ତି? ଏଇଟା ସବୁ ଫାଲତୁ କଥା, ଛାଡ଼ନ୍ତୁ। ଯିବା ଯାଇକି ଆଇରନ୍ ଏତିକି କରିଦେବା। ଆଉ ଆଜିର ରୋଷେଇ ପତ୍ର କିଛି ନାହିଁ, ରାତିକି ଭାତ ବି ଅଛି, ଡାଲି ବି ଅଛି। ଦେଖିବା ରାତି ଆଉ କ'ଣ ଟିକେ ଭଜା ଭଜି କରିଦେବା, ଖାଇଦେବା। ନହେଲେ ଆଜି ତ ମଙ୍ଗଳବାର, ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.